ଆଜି ଯୋବ୍ରାରେ ମା ଦୁର୍ଗା ଆଜି ନୂଆ ରୂପରେ ଚାନ୍ଦି ମେଢ଼ରେ ଆଜି ମା ପୂଜା ପାଇବେ। ପ୍ରଥମେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ପୂର୍ବତନ ବିଧାୟକ ଭାବରେ, ଏ କମିଟିର ମୁଖ୍ୟ ଉପଦେଷ୍ଟା ଭାବରେ ମାଙ୍କ ପାଖରେ ଏତିକି କାମନା କରିବି। ଏ ଏକ ଅଲୌକିକ କାର୍ଯ୍ୟ।
ଆମର ଉପଦେଷ୍ଟା
2.5 କ୍ୱିଣ୍ଟାଲ ଚାନ୍ଦି, ଯାହାର ମୂଲ୍ୟ 2-3 କୋଟି 25 ଲକ୍ଷ ଟଙ୍କା ଏବଂ ତିଆରି କରିବା ପାଇଁ ଯେଉଁମାନେ ତିଆରି କରିଛନ୍ତି ଶିଳ୍ପୀ, ସେମାନଙ୍କର 25 ଲକ୍ଷ ଟଙ୍କା, 3.5 କୋଟି ଟଙ୍କା ବ୍ୟୟରେ ଅନ୍ତତଃ ଆଜି ଚାନ୍ଦି ମେଢ଼ରେ ମା ପୂଜା ପାଇବେ। ଯେଉଁମାନେ ଚାନ୍ଦି ସହଯୋଗ କରିଛନ୍ତି, ଯୋବ୍ରାବାସୀ ଏବଂ ବିଶେଷ କରି ଯେଉଁମାନେ ହିତୈଷୁ ସମସ୍ତେ, କଟକ ସହର କାହିଁକି କଟକ ବାହାରୁ ମଧ୍ୟ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି ଚାନ୍ଦି ମେଢ଼ ପାଇଁ, ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ପରିଚାଳନା ସମିତି ଏବଂ ଯୁବ କମିଟି ଯୋବ୍ରା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମହାମହିମ ରାଜ୍ୟପାଳ ଏବଂ ଶ୍ରୀମତୀ ରାଜ୍ୟପାଳଙ୍କ ଦ୍ୱାରା ଆଜି ଯୋବ୍ରାରେ ଚାନ୍ଦି ମେଢ଼କୁ ଉଦ୍ଘାଟନ କରାଯାଇଛି। ସମସ୍ତଙ୍କ ମନରେ ଆନନ୍ଦ ଏବଂ ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଏ ବର୍ଷ ମାଙ୍କ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହଉ, ଏହା ହିଁ ମାଙ୍କ ପାଖରେ କାମନା।
ସହରରେ ଆଉ ଗୋଟିଏ ଚାନ୍ଦି ମେଢ ଯୋଡି ହେଇଛି ଯୋବ୍ରା ଠାରେ ଏବଂ ଏଥିପାଇଁ ଏ ଚାନ୍ଦି ମେଢ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ସାହାଯ୍ୟ ସହଯୋଗ କରିକି ଏ ଚାନ୍ଦି ମେଢ କରିଛନ୍ତି, ଯେଉଁମାନଙ୍କ ଉଦ୍ୟମରେ ଏ ଚାନ୍ଦି ମେଢ ହେଇଛି। ଏ ପୂଜା କମିଟି, ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ତା ସହିତ ଯୋବ୍ରାର ପ୍ରତ୍ୟେକଟି ପରିବାରର ଜନସାଧାରଣ ଯେଉଁମାନଙ୍କ ସହଯୋଗରେ ଏକଥା ସଫଳ ହେଇଛି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ନଦେଲେ ରହିହବନି। ଏବଂ ଶେଷରେ ମୁଁ କହିବି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। କଟକର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆରା ଏବଂ ପୂଜା ସହିତ ଭସାଣି ଗୋଟେ ବହୁତ ବଡ ନିଆରା। ଆପଣ ଶୁଣିଥିବେ ବିଦେଶରେ କାର୍ନିଭାଲ, କଟକରେ ଯୋଉ ଭସାଣି, ଇଏ ଗୋଟେ ବହୁତ ବହୁତ ବଡ ବିଗେଷ୍ଟ କାର୍ନିଭାଲ ଫେଷ୍ଟିଭାଲ। ତାକୁ ମଧ୍ୟ ମାନ୍ୟତା ମିଳିବା ଦରକାର, ବାଲିଯାତ୍ରାକୁ ମାନ୍ୟତା ମିଳିବା ଦରକାର, କଟକ ସହରର ଭାଇଚାରାକୁ ମାନ୍ୟତା ମିଳିବା ଦରକାର। ବହୁତ କଥା ହୋଇଛି ଏବଂ ଆମେ ଚାହିଁବୁ ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ସହଯୋଗରୁ ସେ ମାନ୍ୟତା ବି ମିଳୁ।
ଏଇଟା ସବୁବେଳେ ଗୋଟେ ସୌଭାଗ୍ୟ, ପୁରାତନ କଟକ ଏସପି, ପୁରାତନ ପୁଲିସ କମିଶନର ହିସାବରେ ସେଇ ଯୋଉ ନିମନ୍ତ୍ରଣ ରହିଛି, ମୁଁ ସବୁବେଳେ ସେ ନିମନ୍ତ୍ରଣକୁ ଅପେକ୍ଷା କରିଥାଏ। ସେଇ ପରିପ୍ରେକ୍ଷୀରେ ଆଜି ଖାନନଗର ପୂଜା କମିଟି ତରଫରୁ ଏଇ ଯୋଉ ଅନନ୍ୟ ତୋରଣ ବାର୍ତ୍ତା ବହୁତ ବହନ କରୁଛି। କଣ? ଅପରେସନ ସିନ୍ଦୁର, ମା ପାଇଁ ଗଛଟିଏ, ତା ସାଙ୍ଗରେ ଯୋଉ କଟକର ଭାଇଚାରା ପରମ୍ପରା। ତେଣୁ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହବା ସବୁବେଳେ ସୌଭାଗ୍ୟ। ତେଣୁ ଆଜି ବି ଏଇ ଯୋଉ ତୋରଣ ଆନୁଷ୍ଠାନିକ ଭାବରେ ଜାତୀୟ ପତାକାକୁ ଯୋଉ କହନ୍ତି ଉନ୍ମୋଚନ କରି ତୋରଣର ଉନ୍ମୋଚନ ହେଲା, ଯୋଉଥିରେ ଅନେକ ସେବାନିବୃତ୍ତ ସେନା କର୍ମଚାରୀ ବି ଯୋଗ ଦେଇଥିଲେ। ଏଇଟା ଗୋଟେ ଅନବଦ୍ୟ ପ୍ରୟାସ, ଭାଇଚାରାର ଗୋଟେ ପ୍ରତୀକ। ମୁଁ ସମସ୍ତଙ୍କୁ ଯୋଉ ଶାରଦୀୟ ପୂଜାର ଅଭିନନ୍ଦନ ଜଣାଉଛି।